ମୁଁ ବ୍ରହ୍ମାନନ୍ଦ ନାୟକ, ଆମ ଘର କେଉଁଝର ଜିଲ୍ଲାର ମୁକ୍ତାପୁର ଗ୍ରାମର ସାରପଡ଼ା ବ୍ଲକ। ଇଏ ହେଉଛନ୍ତି ଆମର କୂଳର ଦେବୀ। ଆବାହମାନ କାଳରୁ ଇଏ ପୂଜା ପାଇ ଆସୁଛନ୍ତି। ଆମର ପୂର୍ବପୁରୁଷମାନେ ହିଁ କରୁଛି, ଦେଖିକି ଆମେ ପୂଜା କରୁଛୁ। ତେବେ ଆମ ଜାତିର ଇଏ ହେଉଛନ୍ତି କୁଆଁରୀ ଦେବୀ। କୁଆଁରୀ ମାନେ ସାହାଡ଼ା ସୁନ୍ଦରୀ, ସାହାଣା ଦେଇ, ଛତ୍ରୀ ମହାବୀର, ଏଇମାନେ ଙ୍କୁ ନେଇକରି ଏଠି ଏଇ 18 ଦେଉଳର ଇଏ ହେଉଛି ଗୋଟିଏ ଅଂଶ ବିଶେଷ। ମା ସାହାଡ଼ା ସୁନ୍ଦରୀ ସେ ଡିଣ୍ଡା କୁଆଁରୀ, ସେ ବିବାହିତ କରିନାହିଁ। ତାଙ୍କର ଉପଯୁକ୍ତ ବରପାତ୍ର ନ ମିଳିବାରୁ ସେ ସେଇଭଳିଆ ଚିରକୁମାରୀ ହେଇ ରହିଯାଇଛନ୍ତି। ସେ ଅମୁହାଁ ଦେଉଳରେ ରହିଛନ୍ତି। ସେ କୌଣସି ପୁରୁଷ ମୁଖ ଚାହିଁବି ନାହିଁ କି କୌଣସି ପୁରୁଷକୁ ମୁଁ ବରଣ କରିବି ନାହିଁ ବୋଲି ସେ ପ୍ରତିଜ୍ଞାବଦ୍ଧ। ତେଣୁ ସେଇଦିନରୁ ସେ ବିଶେଷ କରି କୁମାର କୁମାରୀମାନଙ୍କର, କୁମାର କୁମାରୀମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆବାଳ ବୃଦ୍ଧ ବନିତା ଜନସାଧାରଣଙ୍କର ସମସ୍ତ କଲ୍ୟାଣ କରି ଆସୁଛନ୍ତି। ବିଭିନ୍ନ ସ୍ଥାନରୁ ଯିଏ ଜାଣିଛନ୍ତି ମାଆଙ୍କର ମହିମା, ଆସିକି ଶୁଭ ମନାସୁଛନ୍ତି, ମାନସିକ କରି ଯାଉଛନ୍ତି। ତାଙ୍କର ମନସ୍କାମନା ମଧ୍ୟ ପୂରଣ ହେଉଛି। ଅଦ୍ୟାବଧି ଅନେକ ଜାତିର ଲୋକ, କେବଳ ବାଥୁଡ଼ି ସଂସ୍କୃତି ନାହିଁ, ଅନେକ ଆମର ଆଦିବାସୀ ସମ୍ପ୍ରଦାୟର ଅନେକ ଭାଇ ଭଉଣୀମାନେ ଏଠାକୁ ଆସିକି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି ମାଆଙ୍କ ମାଧ୍ୟମରେ। ମନୋବାଞ୍ଛା ପୂର୍ଣ୍ଣ ହୋଇସାରିଲା ପରେ ଖୁସି ମନରେ ସେମାନେ ମାଆଙ୍କ ପାଖରେ ସମର୍ପିତ ଭୋଗ, କଦଳୀ, ନଡ଼ିଆ, କୁକୁଡ଼ା, ବୋଦା, ବଡ଼ି ଭୋଗଠୁ ଶୀତଳ ଭୋଗ ପର୍ଯ୍ୟନ୍ତ ଦାନ କରି ଆସୁଛନ୍ତି। ଏଇ ହେଲା ମାଆଙ୍କର ମହିମା। ସେଟା ଆବାହମାନ କାଳରୁ ସେ ପୂଜା ପାଉଛନ୍ତି। ହେଉଛି ପ୍ରକୃତିର ଦେବୀ। ଏ ବି ତ କେହି ମନ୍ଦିର ତିଆରି କରିନାହାନ୍ତି, ପ୍ରକୃତି କୂଳରେ ହିଁ ଏ ପ୍ରତିଷ୍ଠିତ। ତେଣୁ ଏ କେବେ ପୂଜା ପାଉଛନ୍ତି ତାହା ଆମେ ସଠିକ୍ ଭାବରେ କହିବା ସମ୍ଭବ ନାହିଁ।